ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି। କ'ଣ ହେବ ଆଗକୁ ପରିସ୍ଥିତି? 2023ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେବ କି ଭିନ୍ନ ରୂପ? କିଭ୍କୁ ବିଡେନଙ୍କ ଗସ୍ତ, ପାର୍ଲାମେଣ୍ଟ ଡୁମାରେ ପୁତିନଙ୍କ ସମ୍ବୋଧନ, ପୁଣି ପୋଲାଣ୍ଡ ରାଜଧାନୀ ୱାରସରେ ବିଡେନଙ୍କ ମନ୍ତବ୍ୟ, ଏସବୁ ଯେମିତି କିଛି ଭିନ୍ନ ସଂକେତ ଦେଉଛି। ୟୁକ୍ରେନ୍କୁ ନେଇ ରୁଷିଆ କିମ୍ବା ଆମେରିକା କେହି କାହା ବିରୋଧରେ ହାରିବା ମୁଡ୍ରେ ନାହାନ୍ତି। ଏଭଳି ସ୍ଥିତିରେ ଲାଗୁଛି ୟୁକ୍ରେନ୍ ଭୂଇଁରେ ନିକଟ ଭବିଷ୍ୟତରେ ଯୁଦ୍ଧର ଯବନିକା ପଡ଼ିବା ସମ୍ଭାବନା ବହୁତ କମ୍।
ଭବିଷ୍ୟତ କ'ଣ? ଆଗକୁ କ'ଣ ଘଟିବାକୁ ଯାଉଛି? ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆହୁରି ପୂର୍ଣ୍ଣ ମାତ୍ରାରେ ହେବ ଲଢ଼େଇ? ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 2023ରେ ନେବ କି ଭିନ୍ନ ରୂପ? ବିଶ୍ୱଯୁଦ୍ଧକୁ ରୂପାନ୍ତରିତ ହେବ କି ଏହି ମହାଯୁଦ୍ଧ?
Are you afraid?
ଫେବୃଆରୀ 24ରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୁରୁଛି। ହେଲେ ପରିସ୍ଥିତିକୁ ଦେଖିଲେ ଲାଗୁଛି ଏ ଯୁଦ୍ଧ ନିକଟ ଭବିଷ୍ୟତରେ ଥମିବା ସମ୍ଭାବନା ନାହିଁ। କାରଣ ଯୁଦ୍ଧ ବର୍ଷପୂର୍ତ୍ତିର 2 ଦିନ ପୂର୍ବରୁ ୟୁକ୍ରେନ ରାଜଧାନୀ କିଭ୍ରେ ଆମେରିକା ରାଷ୍ଟ୍ରପତିଙ୍କ ହଠାତ୍ ଆବିର୍ଭାବ, ୟୁକ୍ରେନ ପାଇଁ ଅତିରିକ୍ତ ସାମରିକ ସହାୟତା ଘୋଷଣା, ପୁଣି ପୋଲାଣ୍ଡ ରାଜଧାନୀ ୱାରସରେ ବିଡେନଙ୍କ ଭାଷଣ, ଏସବୁକୁ ଅନୁଶୀଳନ କଲେ କିଛି ଭିନ୍ନ ସଂକେତ ଅନୁଭବ ହେଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡକୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କର ଏହା ଦ୍ୱିତୀୟ ଗସ୍ତ, କିନ୍ତୁ ୟୁକ୍ରେନକୁ ପ୍ରଥମ। ଯୁଦ୍ଧ ଦ୍ୱିତୀୟ ଗସ୍ତକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଆମେରିକା ଆସିବ କି ଫ୍ରଣ୍ଟଲାଇନକୁ, ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। କିଭ୍ରେ ପ୍ରତିପକ୍ଷ ଭୋଲୋଦିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ ବେଳେ ବିଡେନ 5 ନିୟୁତ ଡଲାର ଅତିରିକ୍ତ ସାମରିକ ସହାୟତା ଘୋଷଣା କରିବା ସହ କହିଥିଲେ, "ୱାର୍ଲଡ ଷ୍ଟାଣ୍ଡ ୱିଥ୍ you", ଅର୍ଥାତ୍ ୟୁକ୍ରେନକୁ ବିଶ୍ୱର ସମର୍ଥନ ରହିଛି। ବିଡେନ କିଭ୍ରୁ ଫେରିବା ପରେ ମଙ୍ଗଳବାର ରୁଷିଆ ପାର୍ଲାମେଣ୍ଟ ଡୁମାକୁ ସମ୍ବୋଧନ କରିଥିଲେ ଭ୍ଲାଦିମିର ପୁଟିନ। ଯୁଦ୍ଧ ପାଇଁ ଆମେରିକା ଓ ନାଟୋକୁ ସେ ଦାୟୀ କରିଥିଲେ। ଆଲୋଚନା ମାଧ୍ୟମରେ ସେ ସମାଧାନର କଥା କହିଥିଲେ ମଧ୍ୟ ରୁଷିଆ ତାର ନିଜ ସୁରକ୍ଷା ପାଇଁ ଯଥେଷ୍ଟ ସକ୍ଷମ ବୋଲି କହିଥିଲେ, ଯାହା ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରୋକ୍ଷରେ ଏକ ପ୍ରକାର ମୁହଁତୋଡ଼ ଜବାବ ଥିଲା।
Договора. Нет, а именно приостанавливать свою Но прежде чем вернуться к обсуждению этого вопроса, мы должны для себя понять, на что все-таки претендуют такие страны Североатлантического альянса, как Франция и Великобритания.
Russia ନିଜ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ଆମେ ରକ୍ତପାତ ଚାହୁଁନାହୁଁ। ଏ ଲଢ଼େଇ ବନ୍ଦ ହେବା ଜରୁରୀ ଏବଂ ଯୁଦ୍ଧ ସହ ବିକଳ୍ପ ହେବା ଉଚିତ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବା ଜରୁରୀ।
И как мы видим, учитывать их стратегический арсенал, то есть целокупный ударный потенциал договора.
Russia ସର୍ବଦା ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଅବ୍ୟାହତ ରଖିଛି। ଯୁଦ୍ଧ ନ ହେବା ପାଇଁ ଆମେ ଉଦ୍ୟମ କରିଥିଲୁ। ପାଶ୍ଚାତ୍ୟ ଦେଶ ଏବଂ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛନ୍ତି।
Нет, а именно приостанавливать свою Но прежде чем вернуться к обсуждению этого вопроса, мы должны для себя понять, на что все-таки претендуют такие страны Севера.
Ukraine ପାଶ୍ଚାତ୍ୟ ଶକ୍ତିଙ୍କଠାରୁ ଦୂରେ ରହି ଆଲୋଚନା ଟେବୁଲକୁ ଆସିଲେ ଯାଇ ସମାଧାନର ରାସ୍ତା ବାହାରିବ ଏବଂ ସମସ୍ତଙ୍କ ମଙ୍ଗଳ ହେବ।
ଅନୁମାନ କରାଯାଉଥିଲା କିଭ୍ ଗସ୍ତ ସାରି ଆଉ ବିଶେଷ କିଛି ନ କହି ଫେରି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। କିନ୍ତୁ ପୋଲାଣ୍ଡ ରାଜଧାନୀ ୱାର୍ସରେ ଯାହା ସବୁ କହିଛନ୍ତି ତାହା ଭିନ୍ନ କିଛି ସୂଚାଉଛି। ୟୁକ୍ରେନ ବିରୋଧରେ ରୁଷିଆ କଦାପି ବିଜୟ ହାସଲ କରିପାରିବ ନାହିଁ। ସ୍ୱାଧୀନତାକୁ ଭଲ ପାଉଥିବା ୟୁକ୍ରେନବାସୀଙ୍କ ଉପରେ ଜଣେ ଏକଛତ୍ରବାଦ ଶାସକ କେବେ ବି ତାର ସାମ୍ରାଜ୍ୟ ବିସ୍ତାର କରିପାରିବ ନାହିଁ ବୋଲି ବିଡେନ କହିଛନ୍ତି। ପୁତିନଙ୍କ ପାଶ୍ଚାତ୍ୟ ମନ୍ତବ୍ୟ ଉପରେ ମଧ୍ୟ ଜବାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ପାଶ୍ଚାତ୍ୟ ଦେଶ କେବେ ବି ରୁଷିଆ ଉପରେ ଆକ୍ରମଣ ଯୋଜନାରେ ନଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ୟୁକ୍ରେନ ପ୍ରତି ଆମେରିକାର ସମର୍ଥନ ରହିଛି, ନାଟୋରେ ବିଭାଜନର ପ୍ରଶ୍ନ ଉଠୁନାହିଁ ବୋଲି ବିଡେନ କହିଛନ୍ତି।
A dictator bent on rebuilding an empire will never be able to ease the people's love of liberty. Brutality will never grind down the will of the free. And Ukraine will never be a victory for Russia. Never. But there should be no doubt. Our support for Ukraine will not waver. NATO will not be divided, and we will not tire. President Putin's craven lust for land and power will fail, and the Ukrainian people's love for their country will prevail. Dictator.
ଏବେ ଆସନ୍ତୁ ଯିବା ଘଟଣା ଅନୁଶୀଳନକୁ। ବିଶ୍ୱର ଦୁଇ ମହାଶକ୍ତିର ରାଷ୍ଟ୍ରମୁଖ୍ୟଙ୍କ ଭାଷଣକୁ ଯଦି ଦେଖିବା, ତେବେ ନିକଟ ଭବିଷ୍ୟତରେ ୟୁକ୍ରେନ ମାଟିରେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ପ୍ରାୟତଃ ନାହିଁ। ଯୁଦ୍ଧର ପରିଣାମ ଅନିଶ୍ଚିତ ସତ, କିନ୍ତୁ ୟୁକ୍ରେନକୁ ନେଇ ଆମେରିକା ଏବଂ ରୁଷିଆ କେହି କାହାଠାରୁ ହାରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ୟୁକ୍ରେନକୁ ଢାଲ କରି ଉଭୟ ଉଭୟଙ୍କ ବିରୋଧରେ ପଏଣ୍ଟ ସ୍କୋର କରିବାକୁ ବଦ୍ଧପରିକର। ରୁଷିଆ କହୁଛି ତାର ଅସ୍ତିତ୍ୱ ପାଇଁ ୟୁକ୍ରେନ ବିରୋଧରେ ଚାଲିଛି ସାମରିକ ଅଭିଯାନ।
ସେପଟେ ବିଡେନ କହୁଛନ୍ତି, ଏହା ୟୁକ୍ରେନ ପାଇଁ ସ୍ୱାଧୀନତାର ଯୁଦ୍ଧ।
He thought NATO would fracture and divide. Instead, NATO is more united and more unified than ever before. He thought he could weaponize energy to crack your resolve, Europe's resolve. Instead, we're working together to end Europe's dependence on Russian fossil fuels. He thought autocrats like himself were tough and leaders of democracy were soft. And then he met the iron will of America and the nations everywhere that refused to accept the world governed by fear and force.
କଥା ଏତିକିରେ ସରିନି। ପୁତିନଙ୍କ ତରଫରୁ ହେଉଛି ଏକ ବଡ଼ ଘୋଷଣା, ଯାହା ସାରା ବିଶ୍ୱକୁ ଭୟଭୀତ କରିଦେବା ଭଳି। ଆମେରିକା ସହ ରୁଷିଆର ଥିବା ଆଣବିକ ଚୁକ୍ତି ନ୍ୟୁ ଷ୍ଟାର୍ଟକୁ ସ୍ଥଗିତ ରଖିଛନ୍ତି ପୁତିନ। ଆମେରିକା ସହ ଏହି ଚୁକ୍ତି ନବୀକରଣ ହେବନି କି ମସ୍କୋ ତାର ଆଣବିକ ସଂକ୍ରାନ୍ତ କୌଣସି ତଥ୍ୟ ଦେବନି ବୋଲି ସେ କହିଛନ୍ତି। ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଉପରେ ପାର୍ଲାମେଣ୍ଟରେ ଲାଗିଛି ମୋହର। 2010ରେ ଏହି ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଶକ୍ତିକୁ ସୀମିତ ରଖିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାର ନାମ ଥିଲା ନ୍ୟୁ ଷ୍ଟାର୍ଟ। ଚୁକ୍ତି ଅନୁଯାୟୀ ଦୁଇ ଦେଶ ଅତି ବେଶୀରେ 1550ଟି ଲେଖା ୱାରହେଡ୍ ଏବଂ 700 ମିସାଇଲ ଏବଂ ହେଭି ବୋମାରୁ ଅଧିକ ରଖିପାରିବେ ନାହିଁ। ପୁଣି ଦୁଇ ପକ୍ଷର ବୁଝାମଣା କମିଟି ଉଭୟ ଦେଶର ଆଣବିକ ଶକ୍ତି କେନ୍ଦ୍ରକୁ ଯାଇ ତାର ଯାଞ୍ଚ କରିବ। ପ୍ରତି 5 ବର୍ଷର ଚୁକ୍ତି ନବୀକରଣ ହେବାର ନିୟମ ରହିଛି। 2021ରେ ଦ୍ୱିତୀୟ ଥର ପାଇଁ ନବୀକରଣ ହୋଇଛି ନ୍ୟୁ ଷ୍ଟାର୍ଟର ଚୁକ୍ତି, ଯାହା 2026ରେ ପୁଣି ହେବାର ଅଛି। କିନ୍ତୁ ତା ପୂର୍ବରୁ ଚୁକ୍ତିକୁ ସ୍ଥଗିତ ରଖି ଚୁକ୍ତିରୁ ଏକ ପ୍ରକାର ଓହରି ଯାଇଛି ରୁଷିଆ। ପୁତିନଙ୍କ କହିବା କଥା, ଯଦି ପାଶ୍ଚାତ୍ୟ ଦେଶ ରୁଷିଆ ବିରୋଧରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଚାଲିଛନ୍ତି, ତେଣୁ ଏଭଳି ପରିପ୍ରେକ୍ଷୀରେ ନ୍ୟୁ ଷ୍ଟାର୍ଟ ଚୁକ୍ତିକୁ କେମିତି ବା ପୃଥକ ରଖାଯିବ?
The announcement by Russia that it's suspending participation in New START is deeply unfortunate and irresponsible. We'll be watching carefully to see what Russia actually does. We'll, of course, make sure that in any event we are postured appropriately for the security of our own country and that of our allies.
Ukraine ସପକ୍ଷରେ ଆମେରିକା ଖୋଲାଖୋଲି ଛିଡ଼ା ହେଉଥିବା ବେଳେ ବନ୍ଧୁ ରାଷ୍ଟ୍ର ରୁଷିଆକୁ ସାମରିକ ସହାୟତା ଯୋଗାଇବାକୁ ଚିନ୍ତା କରୁଛି ଚୀନ। ଆସନ୍ତା ଏପ୍ରିଲ କିମ୍ବା ମେ ମାସରେ ରାଷ୍ଟ୍ରପତି ସି ଜିନପିଙ୍ଗ ମସ୍କୋ ଯିବାର ସମ୍ଭାବନା ରହିଛି, ଯେଉଁଠି ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କ ସହ ବିଶେଷ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଜିନପିଙ୍ଗ। ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହେବା ଏକ ପ୍ରକାର ନିଶ୍ଚିତ। ବେଜିଂ କିନ୍ତୁ କହୁଛି, କୌଣସି ପରିସ୍ଥିତିରେ ଯେମିତି ଆଣବିକ ଶସ୍ତ୍ର ବ୍ୟବହାର ନ କରାଯାଏ, ସେଥିପାଇଁ ଚୀନ ଚେଷ୍ଟା କରିବ। ଯୁଦ୍ଧ ବନ୍ଦ ପାଇଁ ଜିନପିଙ୍ଗ ଆଡଭୋକେସି କରିବେ ବୋଲି କହୁଛି ବେଜିଂ। ଗତବର୍ଷ ବେଜିଂ ୱିଣ୍ଟର ଅଲିମ୍ପିକ୍ସ ସମୟରେ ଜିନପିଙ୍ଗ ଏବଂ ପୁତିନଙ୍କର ହୋଇଥିଲା ଶେଷ ସାକ୍ଷାତ। ସେପଟେ ବର୍ତ୍ତମାନ ମସ୍କୋରେ ଅଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ବୁଧବାର ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ସାକ୍ଷାତ ଆଲୋଚନା ସେ କରିଛନ୍ତି। ୱାଙ୍ଗ ମଧ୍ୟ ଶୀଘ୍ର ଯୁଦ୍ଧ ବନ୍ଦ ହେବା ସପକ୍ଷରେ ମତ ରଖିଛନ୍ତି। ତେବେ ଚୀନର କୂଟନୈତିକ ଚାଲକୁ ଧରିବା ଏତେଟା ସହଜ ନୁହେଁ। ଗତ ସପ୍ତାହରେ ମୁନିକ୍ ସିକ୍ୟୁରିଟି ସମ୍ମିଳନୀରେ ୱାଙ୍ଗ ୟିଙ୍କୁ ଭେଟିଥିଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ ବିରୋଧରେ ଲଢ଼ିବାକୁ ରୁଷିଆକୁ ଯେମିତି ବେଜିଂ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ନ ଦିଏ, ସେ ନେଇ ୱାଙ୍ଗଙ୍କୁ ଚେତାଇ ଦେଇଥିଲେ ବ୍ଲିଙ୍କେନ୍। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ବର୍ତ୍ତମାନ ଯାଏଁ ନିନ୍ଦା କରିନି ଚୀନ। ସେଭଳି ରୁଷିଆ ଉପରେ ପାଶ୍ଚାତ୍ୟ ଦେଶ ଲଗାଇଥିବା ବିଭିନ୍ନ କଟକଣା ଉପରେ ମୁହଁ ଖୋଲୁନି। ମସ୍କୋ ସହ ବେଜିଂର ସମ୍ପର୍କ ଅସୀମିତ କହୁଥିବା ବେଳେ କୂଟନୈତିକ ଶୈଳୀରେ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କଥା ଦୋହରାଇ ଚାଲିଛି ଚୀନ। ଗତବର୍ଷ ଫେବୃଆରୀ 24ରୁ ଆରମ୍ଭ ହୋଇଛି ରୁଷିଆ ୟୁକ୍ରେନ ଯୁଦ୍ଧ। ବର୍ଷ ପୂର୍ତ୍ତିକୁ ବିଜୟ ଦିବସ ଭାବେ ପାଳିବାକୁ ଯୋଜନା କରିଛି ରୁଷିଆ। ମାରାଥନ ସଂଘର୍ଷରେ ଏଯାଏଁ ପାଖାପାଖି 2 ଲକ୍ଷ ଯବାନଙ୍କ ଜୀବନ ଗଲାଣି। ୟୁକ୍ରେନର 1 ଲକ୍ଷରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ରୁଷିଆ ପକ୍ଷରୁ ମଧ୍ୟ 90,000 ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ସହ ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। ଧ୍ୱଂସ ବିଧ୍ୱସ୍ତ ହୋଇଛି ବଡ଼ ବଡ଼ ସହର। ମିସାଇଲ ଏବଂ ରକେଟ ମାଡ଼ରେ ମାଟିରେ ମିଶିଛି ହଜାର ହଜାର ସରକାରୀ ଏବଂ ବେସରକାରୀ କୋଠା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହାଯୁଦ୍ଧରେ କ୍ଷତିଗ୍ରସ୍ତ ହେଉଛି ପରମାଣୁ କେନ୍ଦ୍ର ଏବଂ ବିଜୁଳି ଗ୍ରିଡ୍। ଯୋଗାଯୋଗ ମଧ୍ୟ ପ୍ରଭାବିତ ହେଉଛି। ଲକ୍ଷାଧିକ ଲୋକ ୟୁକ୍ରେନ ଛାଡ଼ିଥିବା ବେଳେ ଏବେ ବି ଅନେକ ଶରଣାର୍ଥୀ କ୍ୟାମ୍ପରେ ପଡ଼ି ରହିଛନ୍ତି। ଦିନକୁ ଦିନ ଯୁଦ୍ଧ ଭୟଙ୍କର ହେଉଥିବା ବେଳେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ୟୁକ୍ରେନ ମାଟିରେ ନିକଟ ଭବିଷ୍ୟତରେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବହୁତ କମ୍। Bureau report, News 18 Odia.
ଦୁଇ।